ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ପିତା ପୁତ୍ରର ସମ୍ପର୍କ ଏଡ଼େ ମଧୁର ସମ୍ପର୍କ, ଏଡ଼େ ସୁନ୍ଦର ସମ୍ପର୍କ, ବାପ ପୁଅଙ୍କର ସମ୍ପର୍କ। କିନ୍ତୁ ଆଜିକାଲି ସମାଜରେ କିଛି କିଛି ସ୍ୱାର୍ଥବାଦୀ ଲୋକ ଏମାନଙ୍କର ସ୍ୱାର୍ଥରେ ବାଧା ଆସିବାରୁ ଏମାନେ କ'ଣ କରନ୍ତି ନା, ବାପ ବିରୁଦ୍ଧରେ ପୁଅକୁ ଠିଆ କରେଇ ଦିଅନ୍ତି। ଆଉ ପୁଅ ମଧ୍ୟ ସେମାନଙ୍କ କଥାରେ ଭୁଲିଯାଏ, ବାପ ବିରୁଦ୍ଧରେ ଠିଆ ହେଇପଡ଼େ। ଭୁଲ କଥା ଆଜ୍ଞା, ଭୁଲ କଥା। ରାବଣ ଚେଷ୍ଟା କରୁଛି ଅଙ୍ଗଦକୁ ରାମଙ୍କ ବିରୁଦ୍ଧରେ ଠିଆ କରେଇବା ପାଇଁ, କିନ୍ତୁ ନା, ଏଇଠି ନିଜର ଯଦି ଧର୍ମ ବଳ ଥିବ, ନିଜର ଯଦି ଜ୍ଞାନ ଥିବ, ବୁଦ୍ଧି ବିବେକ ଯଦି ଥିବ, କାହାରି କଥାରେ କେବେ ଭାସିଯାଇ ଆଉ କାହାର ବିରୁଦ୍ଧାଚରଣ, ଗୁରୁଜନ, ଭଗବାନ, ବାପା ମା ଏମାନଙ୍କର ବିରୁଦ୍ଧାଚରଣ କେବେ କରନ୍ତୁନି କାହା କଥାରେ ବଶୀଭୂତ ହେଇ। କାରଣ ସେମାନେ ତ କହିଦେବେ, ଆପଣଙ୍କୁ ଚାଳି ଦେଇକି ସେମାନେ ଚାଲିଯିବେ, କିନ୍ତୁ ଦୋଷ କରିବେ ଆପଣ, ଦଣ୍ଡ ଭୋଗିବେ ଆପଣ। ଏକଥା ମନେ ରଖିଥିବେ ଆଜ୍ଞା, କାହାରି କଥାରେ ଭାସିଯାଇ କେବେ ବାପାର ବିରୁଦ୍ଧ, ମାର ବିରୁଦ୍ଧ, ଗୁରୁଙ୍କ ବିରୁଦ୍ଧ, ପ୍ରଭୁଙ୍କ ବିରୁଦ୍ଧ, ଇଷ୍ଟଙ୍କ ବିରୁଦ୍ଧ, ଏମାନଙ୍କ ବିରୁଦ୍ଧରେ କେବେ ମଧ୍ୟ ସ୍ୱର ଉତ୍ତୋଳନ କରନ୍ତୁ ନାହିଁ। ରାବଣ ଯେଉଁ ଚେଷ୍ଟା କରୁଛି ଅଙ୍ଗଦ ପାଇଁ, କିନ୍ତୁ ଅଙ୍ଗଦ ମାନୁନି, କାରଣ ସେ ଧର୍ମରେ ଅଛି, ସତ୍ୟରେ ଅଛି, ନ୍ୟାୟରେ ଅଛି। ମାନିଲେ ମଙ୍ଗଳ।